ଜୟ ଗୋମାତା।
ବଲାଙ୍ଗୀରରେ ଶ୍ରୀ ସୁରଭି ଗୋ ସେବା ଧାମର ୨ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋପୁଜନ, ଗୋସେବା ଓ ଧାର୍ମିକ କାର୍ଯ୍ୟକ୍ରମରେ ଭାରୀ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀ ସୁରଭି ଗୋ ସେବା ଧାମରେ ଅବହେଳିତ, ନିରାଶ୍ରୟ, ଦୁର୍ଘଟଣାଗ୍ରସ୍ତ, ନିସହାୟ ଗୋବଂଶମାନଙ୍କୁ ଉଦ୍ଧାର କରି ଚିକିତ୍ସା, ଖାଦ୍ୟ ପାନୀୟ ଓ ସୁରକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥାଏ। ଏଠାରେ ଗୋ ସେବକମାନେ ଦିନରାତି ନିଷ୍ଠାରେ ସେବା ଦେଇ ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲାର ବିଛୁପାଲି ଅଞ୍ଚଳରେ ଅଛି ଶ୍ରୀ ସୁରଭି ଗୋ ସେବା ଧାମ। ପ୍ରଭାତରୁ ଗୋପୁଜନ, ଗୋସେବା, ଭକ୍ତିମୟ ସଙ୍କୀର୍ତ୍ତନ ଓ ଧାର୍ମିକ କାର୍ଯ୍ୟକ୍ରମର ଦର୍ଶନ ପାଇଁ ଭକ୍ତମାନଙ୍କ ଭିଡ଼ ଦେଖାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସମାଜସେବୀ ଓ ଚାଷୀ ଭାଇମାନେ ମିଶି ଗୋମାତାଙ୍କୁ ପୂଜା କରିଥିଲେ, ଖାଦ୍ୟ ଦେଇ ଗୋପ୍ରେମ ଓ ଗୋସେବାର ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇଥିଲେ। ଏ ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଥିଲେ ସୋନପୁର ବିଡିଓ ସଞ୍ଜୀବ କୁମାର ସାହୁ। ସମ୍ମାନିତ ଅତିଥିମାନେ ଥିଲେ ଆନନ୍ଦମାର୍ଗର ବରିଷ୍ଠ ସନ୍ନ୍ୟାସୀ ଆଚାର୍ଯ୍ୟ ରାମେଶ୍ଵରାନନ୍ଦ, ନେଦରଲ୍ୟାଣ୍ଡ ଦେଶରୁ ଆସିଥିବା ସମାଜସେବୀ ତାସା ଦେବୀ, ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ସତ୍ୟାନନ୍ଦ ଜେନା, ସମାଜସେବୀ କୈଳାସ ସାହୁ, ବିଚିତ୍ରାନନ୍ଦ ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସିଦ୍ଧେଶ୍ୱର ମିଶ୍ର। ମଞ୍ଚ ପରିଚାଳନା କରିଥିଲେ ସଂସ୍ଥାର ସମ୍ପାଦକ ତ୍ରିଲୋଚନ ମେହେର। ସଭାପତିତ୍ୱ କରିଥିଲେ ସଂସ୍ଥାର ସଭାପତି ଶରତଚନ୍ଦ୍ର ସେଠ। ଧନ୍ୟବାଦ ଜ୍ଞାପନ କରିଥିଲେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ମୁଖ୍ୟ ଅତିଥି ସଞ୍ଜୀବ କୁମାର ସାହୁ କହିଥିଲେ, ଗୋବଂଶ ସୁରକ୍ଷା ଏକ ସାମାଜିକ ଦାୟିତ୍ୱ ଓ ଗୋସେବା ମାନବ ସେବା ସହ ସମ୍ମାନ। ନେଦରଲ୍ୟାଣ୍ଡରୁ ଆସିଥିବା ଅତିଥି ତାସା ଦେବୀ କହିଥିଲେ, ଆମ ଦେଶରେ ଗୋ ସୁରକ୍ଷା ପାଇଁ ଅଲଗା ବ୍ୟବସ୍ଥା ଅଛି। ଭାରତରେ ଏପରି ଗୋସେବା ଦେଖି ମୁଁ ପ୍ରଭାବିତ। ଆସନ୍ତୁ ଶୁଣିବା ରିପୋର୍ଟର ଜବାବ ପାଲକାଙ୍କ ରିପୋର୍ଟ।
ନମସ୍କାର, ଆମେ ଆଜି ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପୁଇତଲା ବ୍ଲକର ବିଛୁପାଲିର ଶ୍ରୀ ସୁରଭି ଗୋ ସେବା ଧାମ। ଏଠି ବାର୍ଷିକ ଉତ୍ସବ ହେଉଛି ଆଜି। ସେଥିପାଇଁ ବହୁତ ଅତିଥି ନିମନ୍ତ୍ରଣ ହେଇଛି। ସେଟା ପାଇଁ ଆମେ ଆଜ୍ଞାଠୁ କିଛି ଶୁଣିବା।
ମୋ ନାଁ କୈଳାସ ଚନ୍ଦ୍ର ସାହୁ, ସମ୍ପାଦକ ତ୍ରିରଙ୍ଗା ଯୁବକ ସଂଘ ବଲାଙ୍ଗୀର। ଆମର ରାସ୍ତାରେ ବିଭିନ୍ନ ଜାଗାରେ ଯେ ଅସହାୟ ଗୋରୁ ଗାଈ ଗୁଡ଼ିକ ବୁଲୁଥିଲେ, ତାଙ୍କୁ ଏଠିକି ଆଣିକରି ତାଙ୍କର ଥଇଥାନ କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉଛି, ଖାଦ୍ୟ ପ୍ରତି ଧ୍ୟାନ ଦିଆଯାଉଛି। ଏହା କରିବା ସଙ୍ଗେ ସଙ୍ଗେ ଆମର ବର୍ତ୍ତମାନର ଆଧୁନିକ ଜୀବନ ପ୍ରଣାଳୀରେ ଯେଉଁ ପ୍ରକାର ଅସୁବିଧା ଗୁଡ଼ାକ ଦେଖାଦେଉଛି, ଜୈବିକ ଚାଷ ନିହାତି ଦରକାର। ସେ ଜୈବିକ ଚାଷ ପଦ୍ଧତିକୁ ଆପଣାଇବା ପାଇଁ ଏଇଟା ଯେଉଁ ଗୋବର ଖତ ହେଉଛି ଆଉ ବିଭିନ୍ନ ତାଙ୍କର ଆବର୍ଜନା ଯେଉଁ ବାହାରୁଛି, ତାକୁ ସହାୟତା ହେବା ସଙ୍ଗେ ସଙ୍ଗେ ଆମର ପ୍ରକୃତିକୁ ମଧ୍ୟ ସାହାଯ୍ୟ କରୁଛି।
ଆମର ସୁରଭି ଗୋସେବା ଧାମକେ ବହୁତ ମୋତେ ଖୁସି ଲାଗଲା। ମୁଇଁ ତ ବର୍ଷେ ହେଲା ଜଡ଼ିତ ଅଛେ ମେହେର ବାବୁ ସାଙ୍ଗେ, ଆଉ ମେହେର ବାବୁକେ ବି ବହୁତ ଧନ୍ୟବାଦ ଦଉଛେଁ, ଯେହେତୁ ସେ ଜୈବିକ ଚାଷ ଉପରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ମାନେ ପଦକ୍ଷେପ ନେଇଛନ୍। ସେଥିପାଇଁ ମୁଇଁ ବହୁତ ଗୌରବାନ୍ୱିତ ମନେ କରୁଛେଁ।
ଆଜି ବିଛୁପାଲି ସ୍ଥିତ ଗୋଧନ କେନ୍ଦ୍ରରେ ଅନୁଷ୍ଠିତ ଗାୟତ୍ରୀ ମହାଯଜ୍ଞ ସହିତ ଗୋପୂଜନ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଅତି ବୈଦାନ୍ତିକ ରୀତିରେ ଆମର ଭାରତୀୟ ସଂସ୍କୃତି ଯାହା ଅଛି, ସେ ସଂସ୍କୃତିକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁକରଣ କରି ସବୁକିଛି କାର୍ଯ୍ୟ ସମ୍ପାଦନ କରାଯାଇଛି।
ଆଜି ସୁନ୍ଦର ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର, ଆଜି ବଲାଙ୍ଗୀର ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ଆମର ବିଛୁପାଲି ଗ୍ରାମରେ ଗୋଟେ ଗୋ ସୁରଭି ଧାମ ହେଇଛି। ଦ୍ୱିତୀୟ ବର୍ଷ ପାଳନ ହେଲା ବହୁତ ସୁନ୍ଦର ଭାବରେ। ଆଉ ଥରେ ମୁଇଁ ଅନୁରୋଧ କରୁଛେ ଯେ ସମସ୍ତେ ଆଗ୍ରହରେ ଆସୁନ୍, ଦେଖୁନ୍, ଯାଉନ୍। ଏଥିରେ ତ କିଛି ଶୁଳ୍କ ନାଇଁ ନେବାର୍ କି।
ଆଜି ଯେଉଁ ଗୋମାତା ପୂଜନ ମହୋତ୍ସବଟା ଯେଉଁ କାର୍ଯ୍ୟକ୍ରମଟା ଆଜି କଲେ ଆମର ତ୍ରିଲୋଚନ ମେହେର ଏବଂ ତାଙ୍କର କମିଟି ତରଫରୁ, ଆଉ ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ଭଲ ପ୍ରୋଗ୍ରାମ, ଯଦ୍ୱାରା କି ଆମର ଗୋମାତାଙ୍କର ସେବା କରିହେବା ଆଉ ଗୋମାତା ବଂଶ କେମିତି ଧୀରେ ଧୀରେ ବଢ଼ିବା, ଆଗକୁ ବଢ଼ିବା, ତାର ଉପରେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର।
ମୋ ନାଁ ସାଇ ସୁନ୍ଦର ନାୟକ। ମୁଇଁ ବଲାଙ୍ଗୀରର। ଆମର ଏଇଟା ସୋନପୁର ରୋଡ଼ରେ ବିଛୁପାଲି ବୋଲି ଗୋଟେ ଜାଗାଟେ ଅଛି। ସେନ ମେନ୍ ରୋଡ଼ର ସାଇଡ଼୍ରେ ଏକା ତାର୍ମାନେ ଆମର୍ ଗୋଟେ ଗୋ ସେବା ଧାମ କରାହେଇଛେ, ଯେନ୍ଟାକି ବଲାଙ୍ଗୀରରୁ 14 କିଲୋମିଟର ପଡ଼ୁଛେ। ତ ବଲାଙ୍ଗୀରରୁ ଯେନ୍ ଲୋକମାନେ ଏଇ ବାଟେ ଆନା ଜାନା ହଉଛନ୍, ଟିକେ ଟିକେ ଭିତରକେ ଆସିକିରି ଦେଖି ଦୁଖାକିରି ଯୋଉନ୍।
ନମସ୍କାର। ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା, ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଆଉ ଯେହେତୁ ଏଇଟା ଗୋମାତାଙ୍କର ଉପରେ ପ୍ରୋଗ୍ରାମଟା ଆଧାରିତ ଥିଲା, ତେଣୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆସୁନ୍ ଆମେ କର୍ମା ଗୋ ସେବା, ତାପରେ ଯେ ଆମେ ଭଲରେ ରହିପାର୍ମା। ତ ସମସ୍ତଙ୍କର ମାନେ ସହଯୋଗ ଆର୍।
ସମସ୍ତେ ଏଥିରେ ଭାବରେ ସଚେତନ ରହିବାର କଥା।
ନମସ୍କାର। ଆମେ ଆସିଛୁ ଦ୍ୱିତୀୟ ବାର୍ଷିକ ଗୋଶାଲାର ଉତ୍ସବରେ ଯୋଗଦାନ କରିବା ପାଇଁ ଅତିଥି ଭାବରେ ଆସିଛୁ। ଆଉ ଏଇ ଗୋଶାଲାକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଏଠାରେ ଆପଣମାନେ ବି ଆସୁନ୍ ଏବଂ ଦେଖୁନ୍, ବହୁତ ଭଲ ଲାଗ୍ବା, ବହୁତ ଭଲ ପରିବେଶ ହେ। ଆଉ ବହୁତ ଗୁଡ଼ିଏ ଆମର୍ ଗାଈମାନେ ଅଛନ୍ତି, ଯାହାଙ୍କ ସେବା କରାଯାଉଛି।
ଆଜି ମୁଇଁ ଆପଣଙ୍କର ଏଇ ସୁରଭି ଗୋଶାଲାରେ ଥିଲି। ତ ଗୋଶାଲାରେ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲୁଅଛି। ଆଜି ଗୋଶାଲା 2 ବର୍ଷ ପୂର୍ଣ୍ଣ ହେଲା। ଇନେ ବହୁତଟେ ଗୋମାତା ମାନେ ବର୍ତ୍ତମାନ ମାନେ ରହୁଛନ୍। ତ ଯେନ୍ ଗୋସେବକ ଭାଇମାନେ ଅଛନ୍ ବା ଗୋମାତାକେ ପୂଜନ କରୁଥିବା ହିନ୍ଦୁ ଭାଇମାନେ ଥରେ ଥରେ ଆସିକରି ଏଇ ଗୋଶାଲାକେ ବୁଲିକରି ଯିବା କଥା।
ମୁଁ ଆଚାର୍ଯ୍ୟ ରାମେଶ୍ଵରାନନ୍ଦ ଅବଧୂତ, ପଶ୍ଚିମ ଓଡ଼ିଶା ଗବେଷଣା କେନ୍ଦ୍ରର ସଂକ୍ଷେପରେ ୱର୍ସର ମୁଁ ସେକ୍ରେଟାରୀ। और ଅନେକ ବର୍ଷ ଆଗରୁ 2010ରୁ 2012 ପର୍ଯ୍ୟନ୍ତ ମୁଁ 50ଟା ଫାର୍ମର୍ସ କ୍ଲବ ଗଠନ କରିଥିଲି ନାବାର୍ଡ଼ କାର୍ଯ୍ୟକ୍ରମକୁ। ତ ତାର ଗୋଟେ ମେମ୍ବର ଥିଲା, ଗୋଟେ କ୍ଲବ ତ୍ରିଲୋଚନ ମେହର ଦ୍ୱାରା ଗଠନ ହେଇଥିଲା। ସେ ଆଜି ଏହି ପର୍ଯ୍ୟନ୍ତ ଗୋଶାଲା, ଗୋବର୍ଦ୍ଧନ, ଗୋ ବେସ୍ଡ, କାଉ ବେସ୍ଡ ଖେତିବାଡ଼ି ସବୁ କରିବାକୁ ଏତେଟା ଷ୍ଟେପ୍ ନେଇଯାଇଛି, ଦେଖିକି ବହୁତ ଖୁସି ହେଉଛି।
ନମସ୍କାର।
How do you feel here, Didi?
Okay, I feel here very good. I have in the Netherlands a project almost like this, and when I see how they work here with the cows, it's very special. They take a variety of cows, local cows, and it's actually the same way how we do it in the Netherlands too, in our project. Because the cows are very special. They are very close to my heart also. And what I like is the attention they give in this place to the manure also, because the manure is so unbelievable important for our soil, for Mother Earth. And here the change is made. And they give a good selection of what is the quality of the manure. They test also the quality of the manure here. So I'm very happy to be here and to see this project.
ସମସ୍ତଙ୍କୁ ନମସ୍କାର। ଆଜି ସୁରଭି ଗୋସେବା ଧାମ ଦ୍ୱିତୀୟ ବାର୍ଷିକ ଉତ୍ସବ ବଲାଙ୍ଗୀର ବାହାରରୁ ଅନେକ ଅତିଥି ଶୁଭେଚ୍ଛୁ ଆସିଛନ୍। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଆଜି ସୁରଭି ଗୋ ସେବା ଧାମ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଉପସ୍ଥିତ ହେଇଛନ୍ ଏବଂ ଏହି କାର୍ଯ୍ୟକ୍ରମରେ ସହଭାଗୀ ସହଯୋଗୀ ହେଇଛନ୍। ସମସ୍ତଙ୍କୁ ଅନୁରୋଧ, ବର୍ଷ ସାରା ଆସିକରି ସୁରଭି ଗୋସେବା ଧାମକୁ ସହଯୋଗ କରୁନ୍, ଆସିକରି ସହଭାଗୀ ହୁନ୍, ସହଯୋଗୀ ହୁନ୍।
ଜୟ ଗୋମାତା। ଆଜିକାର ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଶ୍ରୀ ସୁରଭି ଗୋସେବା ଧାମ ବିଛୁପାଲିରେ ଆମେ ଆୟୋଜନ କରୁଛୁ ଏବଂ ସମସ୍ତ ଗୋପ୍ରେମୀ ଏବଂ ଗୋବନ୍ଧୁ ତଥା ଆମର ଚାଷୀ ଭାଇମାନଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ଡକାଯାଇଛି ଏବଂ ଏଇ ଗୋଶାଳା ମାଧ୍ୟମରେ କିପରି ଆମର ସମାଜର ଗୋବଂଶ ବୃଦ୍ଧି ହେବା ସହିତ ଆମର ଯେଉଁ ଜୈବିକ ଚାଷ ତଥା ଯେଉଁ ଆଧ୍ୟାତ୍ମିକ ଯେଉଁ କୃଷି ଥିଲା ଏବଂ ଆଧ୍ୟାତ୍ମିକ ଯେଉଁ ସ୍ୱାସ୍ଥ୍ୟ ଥିଲା, ତାକୁ କେମିତି ଆମେ ପୁଣି ପୁନର୍ଜୀବିତ କରିବୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ଏବଂ ଏଇ ଯେଉଁ ଗୋଶାଳା ଶ୍ରୀ ସୁରଭି ଗୋସେବା ଧାମ, ଏଇଟା ଗତ 2023ରେ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ତ ସମସ୍ତ ଗୋପ୍ରେମୀ, ଗୋବନ୍ଧୁ ତଥା ଆମ ଏଇ ସମାଜର ବରିଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଏଇ ଗୋ ସୁରଭି ଆମ ଯେଉଁ ଗୋ ଆଶ୍ରମ ଅଛି, ତା ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଶେଷରେ ଭକ୍ତିମୟ ପରିବେଶ, ଗୋପୁଜନ, ଗୋସେବା ଓ ଅତିଥିମାନଙ୍କ ସ୍ପନ୍ଦନଶୀଳ ବକ୍ତବ୍ୟ ମଧ୍ୟରେ ଶ୍ରୀ ସୁରଭି ଗୋ ସେବା ଧାମର ଦ୍ୱିତୀୟ ବାର୍ଷିକ ଉତ୍ସବ ସଫଳ ଭାବରେ ଶେଷ ହେଲା। ବଲାଙ୍ଗୀରରୁ ସାଇ ସୁନ୍ଦର ନାୟକଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।